ଗୋପ ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଗୋପ ଥାନା ଅନ୍ତର୍ଗତ ଶିଶୁ ଗ୍ରାମର ଜଣେ ନାବାଳିକା ଛାତ୍ରୀଙ୍କୁ ଅପହରଣକୁ ନେଇ ଗ୍ରାମବାସୀ ଏବଂ ସମ୍ପୃକ୍ତ ଛାତ୍ରୀଙ୍କର ପରିବାର ଲୋକମାନେ ଜଣେ କଲେଜ ଛାତ୍ରଙ୍କୁ ଗାଁ କୋଠଘରେ ଅଟକ ରଖିଛନ୍ତି। ଦୀର୍ଘ 5 ଘଣ୍ଟା ଧରି ଅଟକ ରହିବା ପରେ ଖବର ପାଇ ପୋଲିସ ପହଞ୍ଚି ପାରିନାହିଁ। ଏହି ଘଟଣା ସମ୍ପର୍କରେ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଶିଶୁ ଗାଁରେ ଉତ୍ତେଜନା ଦେଖାଦେଇଛି। ଏପରି ଏକ ଘଟଣା ପ୍ରେମଜନିତ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଛାତ୍ରୀ ଜଣଙ୍କୁ ସମ୍ପୃକ୍ତ କଲେଜ ପଢୁଆ ଛାତ୍ର ଗାଁ ନିକଟରୁ ନେଇ ନିକଟସ୍ଥ ଏକ ଶିବ ମନ୍ଦିରରେ ଥିବାବେଳେ ପରିବାର ଲୋକଙ୍କ ସହିତ ଗ୍ରାମର କିଛି ଲୋକ ଦୁଇ ଜଣଙ୍କୁ ଧରି ଆଣିବା ପରେ ସମ୍ପୃକ୍ତ କଲେଜ ଛାତ୍ରଙ୍କୁ ଗାଁ କୋଠଘରେ ଅଟକ ରଖିଛନ୍ତି।
ରାତି 1ଟାରେ ମୁଁ ପୁରୀରୁ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ଝିଅ ନାହିଁ। ଖୋଜିଲି ଝିଅକୁ ଯାଇକି। ଝିଅ ଖୋଜିଲା ପରେ ସେ ପାଇଲି ତାଙ୍କୁ। ସେଠୁ ବାଟରେ ଲୋକ ମୋତେ କହିଲେ ଯେ ଅମୁକ ଜାଗାରେ ଅଛି, ଅମୁକ ଜାଗା ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ନେଇକି ଆସିଲି। ପିଲାକୁ ପଚାରିଲି, ମୋତେ ସେଠୁ କହିଲା ଯେ କ'ଣ ତୁମ ଉଖାଡ଼ିବାର କଥା ଅଛି, ଉଖାଡ଼। ମୁଁ ସେଠୁ ଝିଅକୁ ତାକୁ ସବୁ ଲୋକଙ୍କୁ ନେଇକି ଧରିକି ଆଣିଲି।
ଗାଁ କୋଠଘରେ ଅଛି?
ଆଜ୍ଞା, ଗାଁ କୋଠା।
ପୋଲିସ
ପୋଲିସ ଆଜ୍ଞା ଟେଲିଫୋନ୍ କଲେ, ସେ କହିଲେ ଯେ ଏଫଆଇଆର୍ଟା ଲେଖିକିରି ଆଣ, ଆଣିଲେ ଆମେ ଯିବୁ।
ସେ କାଲି ରାତିରେ 1 2ଟା ରାତିରେ କୁଆଡ଼େ ଯାଇଥିଲା। 2ଟା ରାତିରେ ଝିଅର ତାର କେତେବେଳେ ଯାଇଛନ୍ତି ବି ଆମେ ଏ କଥା ଜାଣିନୁ। ଆମେ ସକାଳୁ ସକାଳୁ ମାନେ ଖବର ପାଇଲୁ ଏ କୋଠ ଘରେ ବି ସେ ଯେତେବେଳେ ଗୋଟେ ପିଲାଟେ ଅଛି ବୋଲି ଆମ ମିସେସ୍ ମୋତେ କହିଲା। ତାପରେ ମୁଁ ଆସି ଦେଖିଲା ବେଳକୁ ଗୋଟେ ପିଲାଟେ ଅଟକିକି ଅଛି। ତାପରେ ଦେଖିକି ତାକୁ ପଚାରିଲି। ପଚାରିଲା ପରେ ସେ ସବୁ କଥା କହିଲା ଯେ ଏମିତି ଏମିତି ଆମେ ଯାଇଥିଲୁ ମଞ୍ଚନାଥଙ୍କ, ସେ ଝିଅର ମୋର ସକାଳ ଇଏ ରାତି 1ଟାକରୁ ଯାଇଥିଲୁ, 3ଟା ରାତିରେ ଫେରୁଛୁ। ଫେରିଲା ପରେ ତାଙ୍କ ବାବା ଆଣିକି ମୋତେ ରଖିଛନ୍ତି ଏଠି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.